ବଡ଼ଦିନ ଉପଲକ୍ଷେ ଆମମାନଙ୍କର ଗୋଟେ ବିଶେଷ କାର୍ଯ୍ୟକ୍ରମକୁ ଆମମାନଙ୍କୁ ପ୍ରତ୍ୟେକ ଓଡ଼ିଶା ଏବଂ ଓଡ଼ିଶା ବାହାରେ ରହୁଥିବା ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ଆମମାନେ ବଡ଼ଦିନର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ। ଯେଉଁମାନେ ଆମମାନଙ୍କର ୟୁଟ୍ୟୁବରେ ପ୍ରଭୁଙ୍କର ବାକ୍ୟ ଶୁଣୁଛନ୍ତି, ଆଉ ସେ ସମସ୍ତଙ୍କୁ ଆମମାନେ ହୃଦୟର ଆନ୍ତରିକ କୃତଜ୍ଞତା ଜଣାଉଛୁ। ଆପଣମାନଙ୍କର ପ୍ରାର୍ଥନା ଏବଂ ଉତ୍ସାହର ବାକ୍ୟ ଯୋଗୁଁ ଆମମାନେ ଏପର୍ଯ୍ୟନ୍ତ ଆସିପାରିଛୁ। ଆଉ ଆମେ ବିଶ୍ୱାସ କରୁ ଯେ ପ୍ରଭୁ ଏଇ ମିଡ଼ିଆ ମାଧ୍ୟମରେ ଆଉ ସେ କଥା କହୁଛନ୍ତି, କଥା କହି ଆସିଛନ୍ତି, ଅନେକ ଆଶୀର୍ବାଦ ପାଇଛନ୍ତି, ଅନେକ ଉପକୃତ ହେଇଛନ୍ତି। ଆଉ ସେଥିପାଇଁ ଆମେ ପ୍ରଭୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। 2020 ମସିହା ଆମମାନଙ୍କ ନିମନ୍ତେ ଏକ ବିଶେଷ ଆହ୍ୱାନର ବର୍ଷ ଥିଲା। ଆଉ ଏହି ପ୍ରକାର ଏକ ବର୍ଷରେ ଯେତେବେଳେ ଲୋକମାନଙ୍କର ଜୀବନ ଅସ୍ତବ୍ୟସ୍ତ, ଏକ ଭୟ ଏବଂ ଆତଙ୍କର ବର୍ଷ ମଧ୍ୟରେ ଆମମାନେ ଅତିବାହିତ କରି ଆସିଲୁ। କିନ୍ତୁ ପ୍ରଭୁଙ୍କର ଧନ୍ୟବାଦ ହଉ ଯେ 2020 ମସିହାର ଏହି ଶେଷ ମାସରେ ଆସି ଆମମାନେ ପଦାର୍ପଣ କରିଛୁ। ଆଉ ଏଇ ବଡ଼ଦିନ ପର୍ବ ପାଳନ ସମୟରେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଆମମାନେ ଚାଲିଯିବା। ମୁଁ ଚିନ୍ତା କରୁଥିଲି ଯେ ଏଇ ବଡ଼ଦିନ ସମୟରେ ପ୍ରଭୁ ଆମମାନଙ୍କୁ କି ପ୍ରକାର ବାକ୍ୟ କହିବା ପାଇଁ ସେ ଚାହାନ୍ତି, ଆମମାନେ କି ପ୍ରକାର ବାକ୍ୟ ପ୍ରଭୁଙ୍କ ଠାରୁ ଶୁଣିବା ପାଇଁ ଚାହୁଁ। ତାଠାରୁ ବଡ଼ ବିଷୟ ଆମମାନେ କ'ଣ ଶୁଣିବା ପାଇଁ ଚାହୁଁ ବା ନ ଚାହୁଁ, ତାଠାରୁ ଭଲ ବା ଉତ୍ତମ ବିଷୟ ହେବ ଯେ ପ୍ରଭୁ ଏଇ ଦିନମାନଙ୍କରେ ଆମମାନଙ୍କୁ କି ପ୍ରକାର ବାକ୍ୟ ସେ କହିବା ପାଇଁ ଚାହାନ୍ତି। ତେବେ ଏଇ ବଡ଼ଦିନ ସମୟରେ ପ୍ରଭୁ ପ୍ରତ୍ୟେକଙ୍କୁ ସେ କଥା କହିବା ପାଇଁ ଚାହାନ୍ତି। ଏବ୍ରୀ ପୁସ୍ତକର ଲେଖକ ଲେଖନ୍ତି ଯେ ପୁରା କାଳରେ ପରମେଶ୍ୱର ବିଭିନ୍ନ ଭାବରେ ବିଭିନ୍ନ ଭାଗରେ ଆଉ ସେ ଆମମାନଙ୍କର ପିତୃପୁରୁଷମାନଙ୍କୁ ଭବିଷ୍ୟତ ବକ୍ତାମାନଙ୍କ ଦ୍ୱାରା କଥା କହୁଥିଲେ, କିନ୍ତୁ ବର୍ତ୍ତମାନ ସେ ତାଙ୍କର ପୁତ୍ରଙ୍କ ଦ୍ୱାରା କଥା କହୁଅଛନ୍ତି। ଏଇ ଦିନମାନଙ୍କରେ ମଧ୍ୟ ଆମମାନେ ତାଙ୍କର ବାଣୀ ଶୁଣିଛୁ, ତାଙ୍କର ବାକ୍ୟ ଶୁଣିଛୁ। ବିଭିନ୍ନ ପ୍ରଭୁଙ୍କର ଦାସ ଦାସୀମାନେ ସେମାନେ ପ୍ରଭୁଙ୍କର ବାକ୍ୟ କହୁଛନ୍ତି। ଯଦି ଗିର୍ଜା ଘରକୁ ଯାଇ ନ ପାରିଲେ ମଧ୍ୟ ଆମମାନେ ନିଜ ନିଜ ଘରେ ବସି ଆମମାନେ ପ୍ରଭୁଙ୍କର ବାକ୍ୟ ଗୁଡ଼ିକ ଶୁଣୁଛୁ। କିନ୍ତୁ ଏଇ ବଡ଼ଦିନ ସମୟରେ ହୁଏତ ଆପଣମାନେ ସେଇଭଳି ନିଜ ନିଜ ଘରେ ବସିବେ ଏବଂ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ଅପେକ୍ଷା କରିବେ। କିନ୍ତୁ ମୁଁ କହିବି ଯେ ଆମମାନେ ପ୍ରାର୍ଥନା କରିବା ଯେ ପ୍ରଭୁ ଏଇ ବଡ଼ଦିନ ସମୟରେ ଆମମାନଙ୍କ ନିମନ୍ତେ, ଆମମାନଙ୍କର ପରିବାର ନିମନ୍ତେ, ଆମମାନଙ୍କର ମଣ୍ଡଳୀ ନିମନ୍ତେ ଆଉ ସେ କି ପ୍ରକାର ବାକ୍ୟ ରଖିଛନ୍ତି। ବିଶେଷ ଭାବରେ ଏ ମହାମାରୀ ସମୟରେ କରୋନାର ଭୟ ସମସ୍ତଙ୍କୁ ଆତଙ୍କିତ କରିଛି। ଅନେକ ପରିବାରରେ ଏକ ପ୍ରକାର ନିରାଶ ଏବଂ ହତାଶ ଆସିଯାଇଛି। ଅନେକେ ସେମାନଙ୍କର ପରିବାରର ପ୍ରିୟଜନମାନଙ୍କୁ ହରାଇଛନ୍ତି। ଅନେକେ ହୁଏତ ହସ୍ପିଟାଲକୁ ଯିବା ଆସିବା କରିଛନ୍ତି, କାରଣ କେହି ସେମାନଙ୍କର ଜଣେ ଅସୁସ୍ଥ ପୀଡ଼ିତ ଥିଲେ। କିନ୍ତୁ ପ୍ରଭୁ ସେଇ ସମସ୍ତଙ୍କୁ ଆଉ ରୋଗରୁ ସୁସ୍ଥ କଲେ, ବିପଦରୁ ମୁକ୍ତ କଲେ ଏବଂ ସେମାନଙ୍କ ପରିବାରରେ ସାନ୍ତ୍ୱନା ଏବଂ ଶାନ୍ତି ମଧ୍ୟ ପ୍ରଦାନ କଲେ। ଅନେକ ମଧ୍ୟ ହୁଏତ ନିଜର ଚାକିରି ମଧ୍ୟ ହରାଇଛନ୍ତି, ନିଜର ଜୀବିକା ହରାଇଛନ୍ତି, ଆର୍ଥିକ ସଙ୍କଟ ମଧ୍ୟ ଦେଇ ଗତି କରୁଛନ୍ତି। ବିଭିନ୍ନ ପ୍ରକାର ନିରାଶ ହତାଶ ମଧ୍ୟରେ ଏକ ପ୍ରକାର ଅନିଶ୍ଚିତତା ମଧ୍ୟ ଦେଇ ଗତି କରୁଛନ୍ତି। ଭବିଷ୍ୟତର ଭୟ, ବର୍ତ୍ତମାନର ଭୟ ଏବଂ ବିଭିନ୍ନ ପ୍ରକାର ଭୟ ରହିଛି। ଆଉ ଏ ଭୟ ହେତୁ ହୁଏତ ଅନେକ ସମୟରେ ଆପଣଙ୍କୁ ରାତିରେ ନିଦ ହୁଏ ନାହିଁ। ଅନେକ ସମୟରେ ଦିନବେଳେ ମଧ୍ୟ ସେ ଗୋଟିଏ କଥା ଆପଣଙ୍କୁ ଆଉ ଚିନ୍ତାରେ ପକାଇ ଦେଉଛି। ଆପଣ ବ୍ୟତିବ୍ୟସ୍ତ ହୋଇପଡ଼ୁଛନ୍ତି ଯେ କ'ଣ କରିବେ। ଯେତେ ଚେଷ୍ଟା କଲେ ହୁଏତ ଚିନ୍ତା ଆପଣଙ୍କର ପିଛା ଛାଡ଼ୁନାହିଁ। ଗୋଟିଏ ପ୍ରକାର ଭୟ ଆପଣଙ୍କ ଜୀବନକୁ ଗ୍ରାସ କରି ଚାଲିଛି। ଯଦି ଆମେ ଏହି ସମୟରେ ଏଇ ଭୟକୁ ଆମେ ନିୟନ୍ତ୍ରଣ ନ କରୁ, ଭୟ ଆମମାନଙ୍କର ଜୀବନକୁ ନିୟନ୍ତ୍ରଣ କରିବ, ଭୟ ଆମମାନଙ୍କର ଜୀବନକୁ ଗ୍ରାସ କରିବ। ତେଣୁ ଆସୁ ଆମେ ପ୍ରଭୁଙ୍କ ବାକ୍ୟ ମଧ୍ୟକୁ ଚାଲିଯିବା ଯେ ପ୍ରଭୁ ଏହି ସମୟରେ କ'ଣ କହିବା ପାଇଁ ଚାହାନ୍ତି। ବଡ଼ଦିନ ସମୟରେ ହୁଏତ ଭୟ ବିଷୟରେ କହିବା ହୁଏତ ବାଞ୍ଛନୀୟ ନୁହେଁ। ଅନେକ ହୁଏତ ଭାବୁଥିବେ ଯେ ଏଇଟା କି ପ୍ରକାର କଥା, ବଡ଼ଦିନ ସମୟରେ ପୁଣି ଭୟ ବିଷୟରେ କହିବେ। କିନ୍ତୁ ଏ ଭୟ ସମୟରେ ପ୍ରଭୁ ଆମମାନଙ୍କୁ ସେଇ କଥା କହିବା ପାଇଁ ଚାହାନ୍ତି ଯେ ସେ ଏଇ ସମୟରେ, ବିଶେଷ କରି ଏଇ ବଡ଼ଦିନ ସମୟରେ 2000 ବର୍ଷ ତଳେ ଯେତେବେଳେ ଯୀଶୁଙ୍କର ଜନ୍ମ ହେବାର ଥିଲା, ସେହି ସମୟରେ ମଧ୍ୟ ଏ ପ୍ରକାର ଏକ ଭୟ, ଏ ପ୍ରକାର ଏକ ଅନିଶ୍ଚିତତା ଆଉ ଲୋକମାନଙ୍କର ଜୀବନରେ ଥିଲା। ବିଶେଷ କରି ମରିୟମ ଏବଂ ଜୋସେଫଙ୍କର ଜୀବନରେ ମଧ୍ୟ ଥିଲା। ସେମାନେ ମଧ୍ୟ ଜାଣିନଥିଲେ ଯେ ସେମାନେ କାହିଁକି ଦୂତଙ୍କୁ ହଁ କଲେ, ପ୍ରଭୁଙ୍କର ବାକ୍ୟକୁ କାହିଁକି ସେମାନେ ହଁ କଲେ, ରାଜି କାହିଁକି ହେଇଗଲେ। ସେମାନେ ସିଧାସଳଖ ହୁଏତ ମନା କରିଦେଇଥାନ୍ତେ ଯେ ପ୍ରଭୁ, ଆମମାନେ ଏଇ କଥା ମାନିପାରିବୁ ନାହିଁ, ତୁମେ ଯେଉଁ କଥା ଆମମାନଙ୍କୁ କରିବା ପାଇଁ କହୁଛ, ଯେଉଁ କଥା ଆମମାନଙ୍କୁ ଗ୍ରହଣ କରିବା ପାଇଁ କହୁଛ, ସେଇଟା ଆମମାନଙ୍କ ନିମନ୍ତେ ବେଶୀ ବଡ଼ ଏବଂ ସାମାଜିକ ଭୟ ଅଛି ଏବଂ ଆମମାନଙ୍କୁ ତ ଏ ସମାଜରେ ରହିବାକୁ ପଡ଼ିବ, ଲୋକମାନେ କ'ଣ କହିବେ, ଆମମାନେ କାହାକୁ କିଭଳି ଭାବରେ ମୁହଁ ଦେଖେଇବୁ, ଆଉ ତାହା ହେଇପାରିବ ନାହିଁ। ଏ ପ୍ରକାର ଅନେକ ଦୁଶ୍ଚିନ୍ତା ହୁଏତ ଜୋସେଫଙ୍କର ଜୀବନକୁ ଘେରିଥିଲା। ଏ ପ୍ରକାର ଭୟ ହୁଏତ ମରିୟମଙ୍କର ଜୀବନରେ ମଧ୍ୟ ଥିଲା। କିନ୍ତୁ ଦେଖନ୍ତୁ ଦୂତ ସେମାନଙ୍କୁ କ'ଣ କହୁଛନ୍ତି। ଆମମାନେ ମାଥିଉ ପୁସ୍ତକ ତାର 1 ଅଧ୍ୟାୟ 20 ଏବଂ 21 ପଦ ଆମେ ପଢ଼ିବା। ମାଥିଉ ପୁସ୍ତକ 1 ଅଧ୍ୟାୟ 20 ଏବଂ 21 ପଦ। କିନ୍ତୁ ସେ ଏହା ମନସ୍ଥ କଲା ଉତ୍ତାରେ ଦେଖ, ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ତାଙ୍କୁ ଦର୍ଶନ ଦେଇ କହିଲେ, ହେ ଦାଉଦଙ୍କ ସନ୍ତାନ ଜୋସେଫ, ତୁମ୍ଭର ଭାର୍ଯ୍ୟା ମରିୟମଙ୍କୁ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ତାଙ୍କର ଗର୍ଭ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ହୋଇଅଛି। ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ଆସୁ ଆମେ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗବାସୀ ପିତା, ଆମେ ଧନ୍ୟବାଦ ଦେଉଛୁ ଯେ ସାରା ବର୍ଷ ତୁମେ ଆମମାନଙ୍କୁ ବୋହି ଆଣିଲ। 2020 ମସିହା ଆମମାନଙ୍କ ନିମନ୍ତେ ଏକ ଦୁଃଖ ଏବଂ ପ୍ରଭୁ ନିରାଶର ବର୍ଷ ଥିଲା, ରୋଗ ଏବଂ ପ୍ରଭୁ କଷ୍ଟର ବର୍ଷ ଥିଲା। କିନ୍ତୁ ପ୍ରଭୁ ଆମମାନଙ୍କୁ ହାରିଯିବା ପାଇଁ ଦେଇନାହ, ପରାଜିତ ହେବା ପାଇଁ ଦେଇନାହ। ତୁମର ସେ ଦକ୍ଷିଣ ହସ୍ତରେ ଆମମାନଙ୍କୁ ତୁମେ ବହି ଆଣିଲ। ପ୍ରତ୍ୟେକଙ୍କର ଦୁଃଖକୁ ତୁମେ ପ୍ରଭୁ ବୁଝିଲ ଏବଂ ଆମମାନଙ୍କର ପ୍ରାର୍ଥନାର ଉତ୍ତର ତୁମେ ଦେଲ। ଆମମାନଙ୍କର ଅଭାବ ସମୟରେ ପ୍ରଭୁ ତୁମେ ଆମମାନଙ୍କୁ ଯିହୋବା ପରମେଶ୍ୱର ହେଇ ପ୍ରଭୁ ତୁମେ ଆମମାନଙ୍କର ଅଭାବ ପୂର୍ଣ୍ଣ କଲ। ଆମମାନେ ରୋଗରେ ପଡ଼ିଥିବା ସମୟରେ ପ୍ରଭୁ ତୁମେ ଯିହୋବା ରାଫା ପରମେଶ୍ୱର ହେଇ ପ୍ରଭୁ ତୁମେ ଆମମାନଙ୍କୁ ସୁସ୍ଥ କଲ। ଆଉ ତୁମେ ପ୍ରଭୁ ଆମମାନଙ୍କୁ ହାରିବାକୁ ଦେଇନାହ, କାରଣ ତୁମେ ଯିହୋବା ନିଶି ପରମେଶ୍ୱର। ତୁମେ ଆମମାନଙ୍କର ଧ୍ୱଜା ହେଲ, ତୁମେ ଆମମାନଙ୍କର ବିଜୟ ହେଲ, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ ପ୍ରଭୁ। ଏହି ସମୟରେ ପ୍ରଭୁ ତୁମର ସେଇ ଜନ୍ମବର୍ଷକୁ ପ୍ରଭୁ ଆମେ ପାଳନ କରିବା ପାଇଁ ଆମେ ଏକତ୍ରିତ ହେଇଛୁ। ଯେତେ ଲୋକ ପ୍ରଭୁ ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ମଧ୍ୟ ପ୍ରଭୁ ଯେଉଁମାନେ ଏ ବାକ୍ୟକୁ ଶୁଣୁଛନ୍ତି, ଆଉ ସେଇ ସମସ୍ତେ ମଧ୍ୟ ପ୍ରଭୁ ଏଇ ଦିନକୁ ଅପେକ୍ଷା କରିଅଛନ୍ତି। ଆଉ ତୁମେ ସେ ପ୍ରତ୍ୟେକଙ୍କର ଜୀବନରେ କାର୍ଯ୍ୟ କରିଛ, ଆଉ ଯେଉଁ ଉତ୍ତମ କାର୍ଯ୍ୟ ସେମାନଙ୍କ ଜୀବନରେ ଆରମ୍ଭ କରିଛ ତୁମେ ହିଁ ଶେଷ କରିବ। ବିଶେଷ କରି ଏଇ ଦିନମାନଙ୍କରେ ପ୍ରଭୁ ଯେଉଁ ବାକ୍ୟର ପ୍ରୟୋଜନ ଥିଲା ପ୍ରଭୁ ସେ ବାକ୍ୟ ପ୍ରତ୍ୟେକଙ୍କୁ ତୁମେ ଦିଅ। ଏ ବାକ୍ୟର ଗଭୀରତାକୁ ବୁଝିବା ନିମନ୍ତେ ମଧ୍ୟ ପବିତ୍ର ଆତ୍ମାଙ୍କର ଶକ୍ତି ଏବଂ ସାମର୍ଥ୍ୟ ଦିଅ। ମୋତେ ମଧ୍ୟ ତୁମେ ଲୁଚାଅ ପ୍ରଭୁ, ତୁମେ ତୁମର ମୁଖପାତ୍ର କରି ବ୍ୟବହାର କର। ସବୁ ମହିମା ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଖ୍ରୀଷ୍ଟ ଜନ୍ମରେ ଈଶ୍ୱରଙ୍କର ସନ୍ଦେଶ, ଏଇଟା ହେଉଛି ଆଜିର ଟପିକ୍। ତେବେ ଖ୍ରୀଷ୍ଟ ଜନ୍ମ ଦିବସରେ ଈଶ୍ୱର ଆଜି ଆମମାନଙ୍କୁ କ'ଣ କହିବା ପାଇଁ ଚାହାନ୍ତି? ଏକ ଭୟ ଆତଙ୍କର ସମୟରେ, କରୋନାର ଭୟ ଯେତେବେଳେ ଲୋକମାନଙ୍କୁ ଗ୍ରାସ କରିଛି, ଆର୍ଥିକ ସଙ୍କଟ ଦେଖାଦେଇଛି ଆଉ ଅନିଶ୍ଚିତତା ଦେଖାଦେଇଛି, ଏହି ସମୟରେ ପ୍ରଭୁ ଆଜି ଆମମାନଙ୍କୁ କ'ଣ କହିବା ପାଇଁ ଚାହାନ୍ତି? ସେଇଦିନ ମରିୟମ ଏବଂ ଜୋସେଫଙ୍କୁ ଦୂତ ମଧ୍ୟ କହିଲେ ଯେ ଭୟ କର ନାହିଁ, ଭୟ କର ନାହିଁ। ଏଇ କଥା ହୁଏତ ଆଜି ଆପଣମାନଙ୍କୁ ମଧ୍ୟ ସେ କହିବା ପାଇଁ ଚାହାନ୍ତି, ଭୟ କର ନାହିଁ। ମାଥିଉ ଲିଖିତ ସୁସମାଚାରରେ ଆମେ ମରିୟମକୁ ଜୋସେଫଙ୍କ ସହିତ ନିର୍ବନ୍ଧ ହେବାର ଆମେ ଦେଖୁଛୁ। ପ୍ରାଚୀନ ଯିହୁଦୀ ରୀତି ଅନୁସାରେ ପ୍ରଥମେ କନ୍ୟା ଦେଖା ହୁଏ, ହୁଏତ ପିତାମାତାମାନେ ଦେଖନ୍ତି ବା କୌଣସି ଆଉ ମଧ୍ୟବର୍ତ୍ତୀ ଲୋକ ସେ ହୁଏତ ଦେଖନ୍ତି, ମିଡ଼ିଏଟର ଦ୍ୱାରା ଦେଖନ୍ତି। ତାପରେ ସେମାନଙ୍କର ନିର୍ବନ୍ଧ ହୁଏ, ଏଙ୍ଗେଜମେଣ୍ଟ ହୁଏ, ତାପରେ ପୁଣି ବିବାହ ସମ୍ପନ୍ନ ହୁଏ। ତେବେ ନିର୍ବନ୍ଧ ପରେ ଏକ ବର୍ଷ ପାଇଁ କନ୍ୟା ନିଜ ପିତାଙ୍କ ଘରେ ରହିବ, କିନ୍ତୁ ସେତେବେଳେ ସେ ପୁରୁଷ ନିଜ ଘରକୁ ଫେରି ସେ ପ୍ରସ୍ତୁତ ହେବ, ସେ ଆଉ ଗୋଟିଏ ଗୃହ ପ୍ରସ୍ତୁତ କରିବ। ଯେତେବେଳେ ପ୍ରସ୍ତୁତ ହେଇଯିବ, ଏକ ବର୍ଷ ପରେ ସେ ପୁଣି ଫେରି ଆସିବ ଆଉ ସେ ସ୍ତ୍ରୀକୁ ବିବାହ କରି ଆଉ ତାଙ୍କୁ ନେଇଯିବ। ତେବେ ମରିୟମ ଏବଂ ଜୋସେଫଙ୍କର ନିର୍ବନ୍ଧ ହେଇସାରିଛି। ସାମାଜିକ ରୀତିନୀତି ଅନୁସାରେ ସେମାନେ ସ୍ୱାମୀ ଏବଂ ସ୍ତ୍ରୀ। କିନ୍ତୁ ଏଇ ଭିତରେ ଗୋଟିଏ ଅଘଟଣ ଘଟିଯାଇଛି। ମରିୟମ ଅନ୍ତଃସତ୍ତ୍ୱା, ମରିୟମଙ୍କ ଗର୍ଭରେ ଆଉ ଗୋଟିଏ ପୁତ୍ର ସନ୍ତାନ। ଏଇ ଖବରଟି ଯେତେବେଳେ ଜୋସେଫଙ୍କ ପାଖକୁ ଚାଲି ଆସିଛି, ଜୋସେଫ କ'ଣ କରିବେ? ସାମାଜିକ ଯେଉଁ ରୀତିନୀତି ଅଛି, ଯେଉଁ ପ୍ରକାର ପ୍ରତିବନ୍ଧକ ସବୁ ରହିଛି, ଧର୍ମନୈତିକ ଯେଉଁ ପ୍ରତିବନ୍ଧକ ସବୁ ରହିଛି, ସେ ଭିତରେ ସେମାନେ ମଧ୍ୟ ଜଡ଼ିତ ଅଛନ୍ତି। ଯଦି ଜଣେ ଲୋକ, ଜଣେ ସ୍ତ୍ରୀ ଆଉ ଏଇ ନିର୍ବନ୍ଧ ସମୟରେ ଯଦି ଅନ୍ତଃସତ୍ତ୍ୱା ଜଣାଯାଏ, ତାର ମାନେ ହେଉଛି ଯେ ସେ ଅବିଶ୍ୱସ୍ତା, ସେ ବ୍ୟଭିଚାରିଣୀ, ଆଉ ତାକୁ ପଥର ପକାଇ ମାରି ଦିଆଯିବ। ସେ ବ୍ୟବସ୍ଥା ଦୃଷ୍ଟିରେ ସେ ପାପିନୀ ଏବଂ ସେଥି ନିମନ୍ତେ ତାକୁ ପଥର ପକାଇ ମାରି ଦିଆଯିବ। ଜୋସେଫ ଯେହେତୁ ଧାର୍ମିକ ପୁରୁଷ ଥିଲେ, ସେ କ'ଣ କରିବେ? ସେ ମରିୟମକୁ ଅତି ଭଲ ପାଉଥିଲେ ଆଉ ସେ ଚାହୁଁନାହାନ୍ତି ଯେ ମରିୟମକୁ ଲୋକମାନେ ନିନ୍ଦା କରନ୍ତୁ, ଅପମାନ କରନ୍ତୁ ଏବଂ ତାଙ୍କୁ ଶାସ୍ତି ଦିଅନ୍ତୁ। ସେଥି ନିମନ୍ତେ ସେ ଗୋପନରେ ମରିୟମକୁ ଛାଡ଼ପତ୍ର ଦେବା ନିମନ୍ତେ, ପରିତ୍ୟାଗ କରିବା ନିମନ୍ତେ ଚିନ୍ତା କରୁଥିଲେ। ରାତିରେ ତାଙ୍କର ନିଦ ନାହିଁ ଆଉ ସେ ଶୋଇଛନ୍ତି। ଆଉ ସେଇ ସମୟରେ ହଠାତ୍ ଆମେ ଦେଖୁଛୁ ଯେ ଗୋଟିଏ ସ୍ୱର୍ଗୀୟ ଦୂତ ସ୍ୱପ୍ନରେ ଆବିର୍ଭାବ ହେଉଛନ୍ତି। ଆଉ ସ୍ୱପ୍ନରେ ଆଉ ସେ କହିଲେ ଜୋସେଫଙ୍କୁ, ଭୟ କର ନାହିଁ, ତୁମେ ମରିୟମଙ୍କୁ ଗ୍ରହଣ କରିବାକୁ ଭୟ କର ନାହିଁ। ମରିୟମଙ୍କୁ ଗ୍ରହଣ କରିବା ପାଇଁ ଭୟ କର ନାହିଁ। ଏଇଠି ଆମେ ଗୋଟିଏ ବିଷୟ ଆମେ ଦେଖୁଛୁ ଯେ ଈଶ୍ୱର ମାନେ ଖ୍ରୀଷ୍ଟଙ୍କର ଜନ୍ମ ଦିବସର ଈଶ୍ୱରଙ୍କର ଅନନ୍ତକାଳୀନ ଯୋଜନାକୁ ପ୍ରକାଶ କରେ, ଈଶ୍ୱରଙ୍କର ଅଭିମତକୁ ପ୍ରକାଶ କରେ। ଯୀଶୁଙ୍କର ଜନ୍ମ କେବଳ ସେ ଜନ୍ମ ହେଇ ଚାଲିଗଲେ ତାହା ନୁହଁ, ଯେଭଳି ଅନେକ ଜନ୍ମ ହୁଅନ୍ତି ଏବଂ ସେମାନେ ମରିଯାଆନ୍ତି, କିନ୍ତୁ ଯୀଶୁ ସେଭଳି ଭାବରେ ସେ ଜନ୍ମ ହେଇନାହାନ୍ତି। ଏକ ବିଶେଷ ଏକ ଈଶ୍ୱରଙ୍କର ଯୋଜନା ମତରେ, ଏକ ବିଶେଷ ଈଶ୍ୱରଙ୍କର ଅଭିମତ ଅନୁସାରେ ଆଉ ଯୀଶୁଖ୍ରୀଷ୍ଟ ଜନ୍ମ ହେଲେ। ତେବେ ଏଇଠି ଆମେ ଦେଖୁଛୁ ଯେ ଯୀଶୁଙ୍କର ଜନ୍ମ ଈଶ୍ୱରଙ୍କର ଅଭିମତକୁ, ଈଶ୍ୱରଙ୍କର ଯୋଜନାକୁ ପ୍ରକାଶ କରୁଛି। ଜୋସେଫ ଏବଂ ମରିୟମଙ୍କର ଜୀବନରେ ମଧ୍ୟ ଆଉ ସେ ଅଭିମତ ଥିଲା, ଆଉ ସେ ଅଭିମତକୁ ଦୂତ ପ୍ରକାଶ କରୁଛନ୍ତି। ବିଶେଷ କରି ଯେଉଁ ଯୋଜନାକୁ ସେ ପ୍ରକାଶ କରୁଛନ୍ତି, ଯାହାକୁ ସେ ପ୍ରକାଶ କରୁଛନ୍ତି, ଏଇ ଯେଉଁ ଅଭିମତ, ଏଇ ଯେଉଁ ଯୋଜନା, ଈଶ୍ୱରଙ୍କର ଯୋଜନା କେବଳ ମରିୟମ ଏବଂ ଜୋସେଫଙ୍କ ଠାରେ ସୀମିତ ତାହା ନୁହଁ, କିନ୍ତୁ ସାରା ଜଗତର ଲୋକମାନଙ୍କ ନିମନ୍ତେ ଈଶ୍ୱରଙ୍କର ଯେଉଁ ଯୋଜନା ଅଛି ତାକୁ ପ୍ରକାଶ କରୁଛି। ସେଥିପାଇଁ ଦୂତ କହିଲେ ଯେ ସେ ପୁତ୍ର ପ୍ରସବ କରିବେ ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ। କିନ୍ତୁ 20 ପଦରେ ଆମେ ଦେଖୁଛୁ ଯେ ହେ ଦାଉଦଙ୍କ ସନ୍ତାନ ଜୋସେଫ, ତୁମ୍ଭର ଭାର୍ଯ୍ୟା ମରିୟମଙ୍କୁ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ତାଙ୍କର ଗର୍ଭ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ହୋଇଅଛି। ଏଠି ପ୍ରଥମ କରି ଦୂତ ତାଙ୍କୁ ଆଉ କ୍ଲାରିଫାଇ କରିଦେବା, ସ୍ପଷ୍ଟ କରିଦେବା ପାଇଁ ଚାହିଁଲେ ଯେ ତୁମେ ଯାହା ଚିନ୍ତା କରୁଛ ତାହା ଭୁଲ, ମରିୟମଙ୍କ ବିଷୟରେ ତୁମେ ଯାହା ଭାବିଛ ତାହା ଭୁଲ। କାହିଁକି ନା ମରିୟମ କୌଣସି ମନୁଷ୍ୟ ଦ୍ୱାରା ଗର୍ଭବତୀ ହେଇନାହାନ୍ତି, କିନ୍ତୁ ପବିତ୍ର ଆତ୍ମାଙ୍କର କର୍ତ୍ତୃକ ସେ ଗର୍ଭବତୀ ହେଇଛନ୍ତି। ଦ୍ୱିତୀୟରେ ଆଉ ସେ କହୁଛନ୍ତି ଯେ ଏଇଠାରେ ଈଶ୍ୱରଙ୍କର ଅଭିମତ କ'ଣ ଅଛି? 20 ପଦରେ ସେ ପୁତ୍ର ପ୍ରସବ କରିବେ ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। That is the purpose of his birth. ଯୀଶୁଙ୍କର ଜନ୍ମ ହେବାର ଉଦ୍ଦେଶ୍ୟ କ'ଣ ନା ସେ ତାଙ୍କର ସମସ୍ତ ଲୋକଙ୍କର ପାପରୁ ପରିତ୍ରାଣ କରିବେ, ପାପରୁ ମୁକ୍ତି ଦେବେ ସେ। ଯୀଶୁ ଶବ୍ଦର ଅର୍ଥ ମଧ୍ୟ ଯେ ପାପରୁ ସେ ପରିତ୍ରାଣ କରିବେ। ପୁରାତନ ନିୟମରେ ଯୋଶୁଆ ବୋଲି କୁହାଯାଉଥିଲା, ଏଇଠି ଜିଜସ୍ ବୋଲି କୁହାଯାଉଛି। ସେ ଯୋଶୁଆରୁ ଆଉ ଯୀଶୁ ଶବ୍ଦଟା ଆସିଛି। ତେବେ ଏଇଠି ଏଇ ନାମର ଅର୍ଥ ମଧ୍ୟ ଯେ ସେ ପାପରୁ ପରିତ୍ରାଣ କରିବେ, ସେ ପରିତ୍ରାଣକର୍ତ୍ତା, ସେ ମୁକ୍ତିଦାତା ଅଟନ୍ତି। ଆଉ ଦୂତ କହିଲେ ତାଙ୍କର ଜନ୍ମ ହେବାର ଅଭିମତ, ଜନ୍ମ ହେବାର ଯୋଜନା, ଈଶ୍ୱରଙ୍କର ଯୋଜନା ହେଉଛି ସେ ଯେପରି ଲୋକମାନଙ୍କୁ ସେମାନଙ୍କର ପାପରୁ ପରିତ୍ରାଣ କରିବେ। ଏମି କର୍ମକାଇଲ ଆଉ ସେ କହିଲେ ଯୀଶୁଙ୍କ କ୍ରୁଶ ଗୁହାଳ କୁଣ୍ଡ ପାଖରେ ସବୁବେଳେ ଥିଲା। ଯୀଶୁଙ୍କର ଜନ୍ମ ଏବଂ ଗୁହାଳ କୁଣ୍ଡ ସେଇ ଦୁଇଟା ପାଖାପାଖି। ହେନରୀ ଜି ବୋସ୍ ସେ ଲେଖନ୍ତି, "Unless we see the cross overshadowing the cradle, we have lost the real meaning of Christ birth." ଯଦି ଖ୍ରୀଷ୍ଟଙ୍କର କ୍ରୁଶକୁ ଯଦି ଯୀଶୁ ମାନେ ଯୀଶୁଙ୍କର କ୍ରୁଶ ଯଦି ସେ କ୍ରାଡେଲକୁ, ସେଇ ଯେଉଁ ଗୁହାଳ କୁଣ୍ଡକୁ ଯଦି ମାନେ କୁଣ୍ଡ ମଧ୍ୟରେ ଯଦି ଆମେ ନ ଦେଖୁ, ତାହେଲେ ଆମେ ଯୀଶୁଙ୍କର ଜନ୍ମର ପ୍ରକୃତ ଅର୍ଥ ଆମେ ବୁଝିପାରିବା ନାହିଁ। ପ୍ରକୃତ ଅର୍ଥକୁ ଆମେ ବୁଝିପାରିବା ନାହିଁ। ଇଭେନ୍ ଯେଉଁ ଗୁହାଳ କୁଣ୍ଡ କଥା ଆମେ ଦେଖୁଛୁ, ଲୂକ ପୁସ୍ତକରେ ତାର 2 ଅଧ୍ୟାୟରେ ଦେଖିବେ ଯେ ଦୂତ ସେ ମେଷପାଳକମାନଙ୍କୁ କହିଲେ, ସେ କହିଲେ, ତୁମମାନଙ୍କ ନିମନ୍ତେ ଏହି ଚିହ୍ନ ହେବ, ତୁମାନେ ଗୋଟିଏ ଶିଶୁକୁ ଗୁହାଳ କୁଣ୍ଡରେ ଶୋଇଥିବାର ଦେଖିବ। କେମିତି ଶୋଇଥିବ ନା ଲୁଗାରେ ଗୁଡ଼ା ହୋଇ ଶୋଇଥିବାର ଦେଖିବ। 2 ଅଧ୍ୟାୟ, ଲୂକ 2 ଅଧ୍ୟାୟର 12 ପଦରେ, ଆଉ ତୁମମାନଙ୍କ ନିମନ୍ତେ ଏହା ଚିହ୍ନ ସ୍ୱରୂପ ହେବ, ତୁମାନେ ଜଣେ ଶିଶୁଙ୍କୁ ଲୁଗାରେ ଗୁଡ଼ା ହୋଇ ଗୁହାଳ କୁଣ୍ଡରେ ଶୋଇଥିବାର ଦେଖିବ। ଏଇଟା କି ପ୍ରକାର ଚିହ୍ନ ଯେ ଗୋଟେ ଶିଶୁ ଗୁହାଳ କୁଣ୍ଡରେ ଲୁଗାରେ ଗୁଡ଼ା ହେଇ ଶୋଇଛି? ଯଦି ଆପଣମାନଙ୍କର ଯଦି ମନେ ଅଛି, ଯୀଶୁଙ୍କୁ ଯେତେବେଳେ ମାନେ କ୍ରୁଶରୁ ଓହ୍ଲେଇ ଦିଆଗଲା, ତାଙ୍କୁ ମଧ୍ୟ ସୂକ୍ଷ୍ମ ବସ୍ତ୍ରରେ ଗୁଡ଼େଇ ଦିଆଗଲା ତାଙ୍କୁ। ତାପରେ ଗୋଟେ ପଥର ନିର୍ମିତ କବରରେ ତାଙ୍କୁ ଶୁଆଇ ଦିଆଗଲା। ଯୀଶୁ ଯେଉଁ ଗୁହାଳ କୁଣ୍ଡରେ ଶୋଇଛନ୍ତି, ସେ କୁଣ୍ଡ ମଧ୍ୟ ପଥରରେ ନିର୍ମିତ ଗୋଟେ କୁଣ୍ଡ। ସେଇଠି ସେ ପଥରରେ ନିର୍ମିତ ସେ କୁଣ୍ଡ, ସେଇଠି ଗାଈ ଗୋରୁଙ୍କୁ ଖାଇବାକୁ ଦିଆଯାଏ। ଆଉ ସେଇ ସ୍ଥାନରେ ଯୀଶୁ ଲୁଗାରେ ଗୁଡ଼ା ହେଇକି ଆଉ ତାଙ୍କୁ ଶୁଆଇ ଦିଆଯାଇଛି। ଦୂତ କହିଲେ, ଏଇଟା ହେଉଛି ତୁମମାନଙ୍କ ନିମନ୍ତେ ଚିହ୍ନ। କାହିଁକି ଚିହ୍ନ ନା ସେ ପ୍ରଥମେ କହିଲେ ଯେ ମୁଁ ତୁମ୍ଭ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି, କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ତେବେ ଏଇଠି ଦୂତ କହିଲେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି, ଆଉ ସେ ଯେ ତ୍ରାଣକର୍ତ୍ତା ତାହା ଜାଣିବ କେମିତି, ତାଙ୍କୁ ଚିହ୍ନିବ କେମିତି? ସେ ଯେ ତ୍ରାଣକର୍ତ୍ତା ତାଙ୍କୁ ଚିହ୍ନିବା ନିମନ୍ତେ ଗୋଟେ ଚିହ୍ନର ଆବଶ୍ୟକ। ସେ ଚିହ୍ନ କ'ଣ ନା ଗୋଟେ ଶିଶୁ ଲୁଗାରେ ଗୁଡ଼ା ହୋଇ ତାଙ୍କୁ ଗୁହାଳ କୁଣ୍ଡରେ ଶୁଆଇ ଦିଆଯାଇଛି। ତାଙ୍କର କବରକୁ ଦୂତ ଦେଖେଇଦେଲେ ଯେ ଏଇ ଶିଶୁ ସେ ଜନ୍ମ ହେବେ କିନ୍ତୁ ମରିବା ନିମନ୍ତେ। ଅନେକ ଜନ୍ମ ହୁଅନ୍ତି ବଞ୍ଚିବା ପାଇଁ, କିନ୍ତୁ ଯୀଶୁ ଜନ୍ମ ହେଲେ ମରିବା ପାଇଁ ଏବଂ ତୃତୀୟ ଦିବସରେ ପୁନରୁତ୍ଥିତ ହେବା ପାଇଁ। କାରଣ ଏହା ହିଁ ଏକମାତ୍ର ପଥ ଥିଲା ଈଶ୍ୱରଙ୍କର ମନୁଷ୍ୟମାନଙ୍କ ନିମନ୍ତେ। ଆମମାନଙ୍କର ମୁକ୍ତିର ଏକମାତ୍ର ପଥ ଥିଲା ଯେ ସେ କ୍ରୁଶରେ ମରିବେ ଏବଂ ଆଉ ଥରେ ସେ ପୁନରୁତ୍ଥିତ ହେବେ। ତାଙ୍କର ମୃତ୍ୟୁରେ ସେ ଆମମାନଙ୍କର ପରିତ୍ରାଣ ସାଧନ କରିବେ। ଯୀଶୁ ତାଙ୍କର ଏଇ ଯୋଜନା ବିଷୟରେ ସେ ଆଉ କ'ଣ କୁହନ୍ତି? ମାଥିଉ 20 ଅଧ୍ୟାୟର 28 ପଦରେ ଆମେ ଦେଖୁ, ଯେପରି ମନୁଷ୍ୟ ପୁତ୍ର ମଧ୍ୟ ସେବା ପାଇବାକୁ ଆସିନାହାନ୍ତି, ମାତ୍ର ସେବା କରିବାକୁ ଓ ଅନେକଙ୍କ ମୁକ୍ତିର ମୂଲ୍ୟ ସ୍ୱରୂପେ ପ୍ରାଣ ଦେବାକୁ ଆସିଅଛନ୍ତି। ତାପରେ ଯୀଶୁ ନିଜେ କହୁଛନ୍ତି, ମୁଁ ଆସିଛି ସେବା ପାଇବା ପାଇଁ ନୁହେଁ, କିନ୍ତୁ ସେବା କରିବାକୁ ଏବଂ ମୁକ୍ତିର ମୂଲ୍ୟ ଦେବା ପାଇଁ। ମୁକ୍ତିର ମୂଲ୍ୟ କ'ଣ ନା ନିଜର ପ୍ରାଣ ଦାନ କରିବା ପାଇଁ ମୁଁ ଆସିଛି। ମୁଁ ସେଥିପାଇଁ ମୁଁ ଜନ୍ମ ହେଇଛି, ଯେପରି ମୁଁ ନିଜର ପ୍ରାଣଦାନ କରି ମୁକ୍ତି ମୁଁ ଆଣିପାରିବି। ଲୂକ ତାର 19 ଅଧ୍ୟାୟର 10 ପଦ ଲେଖା ଅଛି, କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି। ଯୋହନ 3:17 ପଦରେ, ଯେଣୁ ଜଗତର ବିଚାର କରିବା ନିମନ୍ତେ ଈଶ୍ୱର ଆପଣା ପୁତ୍ରଙ୍କୁ ଜଗତକୁ ପ୍ରେରଣ ନ କରି ଜଗତ ଯେପରି ତାହାଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୁଏ ଏଥିପାଇଁ ତାହାଙ୍କୁ ପ୍ରେରଣ କଲେ। ଈଶ୍ୱର ଯୀଶୁଙ୍କୁ ପ୍ରେରଣ କଲେ। କାହିଁକି ପ୍ରେରଣ କଲେ? ଯେପରି ଜଗତ ତାହାଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୁଏ। ପାଉଲ ତିମୋଥିଙ୍କୁ ଯେତେବେଳେ ଲେଖିଲେ, ଆଉ ସେ ଲେଖିଲେ ପ୍ରଥମ ତିମୋଥି ତାର 1 ଅଧ୍ୟାୟର 15 ପଦରେ, ଆଉ ସେ କୁହନ୍ତି, ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତକୁ ଆସିଲେ, ଏହି ବାକ୍ୟ ବିଶ୍ୱାସ୍ୟ ଓ ସର୍ବତ ଭାବେ ଗ୍ରହଣଯୋଗ୍ୟ। ଯୀଶୁ ଆସିଲେ ପାପୀମାନଙ୍କର ପରିତ୍ରାଣ ନିମନ୍ତେ ସେ ଜଗତକୁ ଆସିଲେ। ଆଉ ସେଥିପାଇଁ ଦୂତ କହିଲେ, ତୁମେ ଭୟ କର ନାହିଁ ହେ ଯୋସେଫ, ହେ ଦାଉଦର ସନ୍ତାନ ଯୋସେଫ, ତୁମେ ଭୟ କର ନାହିଁ, କାରଣ ମରିୟମର ଗର୍ଭରେ ଯିଏ ଅଛି ସେ ପରିତ୍ରାଣକର୍ତ୍ତା, ତୁମ୍ଭର ପରିତ୍ରାଣକର୍ତ୍ତା, ଏଇ ଜଗତର ପରିତ୍ରାଣକର୍ତ୍ତା, ଆଉ ସେ ତା ଗର୍ଭରେ ଜନ୍ମ ହେବେ। ଈଶ୍ୱରଙ୍କର ଯୋଜନା ଆଉ ଯୋସେଫଙ୍କୁ କୁହାଗଲା। ଯୀଶୁଙ୍କର ଜନ୍ମରେ ଈଶ୍ୱରଙ୍କର ଅଭିମତ ପ୍ରକାଶ ପାଏ। ଯୀଶୁଙ୍କର ଜନ୍ମରେ ଈଶ୍ୱରଙ୍କର ଏ ଅନନ୍ତକାଳୀନ ଯୋଜନା ମନୁଷ୍ୟ ନିମନ୍ତେ ଆଉ ଯେ ସେ ଅନନ୍ତକାଳୀନ ଯୋଜନା କରିଛନ୍ତି ତାହା ଆଉ ସେ ପ୍ରକାଶ କରନ୍ତି। ସେଇ ମୁକ୍ତିଦାତା, ଆମମାନଙ୍କର ତ୍ରାଣକର୍ତ୍ତା ସେ ଜନ୍ମଗ୍ରହଣ କରିଅଛନ୍ତି। ଦ୍ୱିତୀୟ ବିଷୟ ଆଉ ଯୀଶୁଙ୍କର ଜନ୍ମ ଆମମାନଙ୍କୁ ପ୍ରକାଶ କରେ କ'ଣ ନା ଈଶ୍ୱରଙ୍କର ପ୍ରତିଜ୍ଞାକୁ ପ୍ରକାଶ କରେ। ଖ୍ରୀଷ୍ଟଙ୍କର ଜନ୍ମ ଈଶ୍ୱରଙ୍କର ପ୍ରତିଜ୍ଞାକୁ ପ୍ରକାଶ କରେ। ଲୂକ 1 ଅଧ୍ୟାୟ ତାର 28 ରୁ 37 ପଦ, ଲୂକ 1 ଅଧ୍ୟାୟ 28 ଆଉ 37 ପଦରେ ଆମମାନେ ଦେଖୁଛୁ ଏଇଠି ଯେ ମରିୟମଙ୍କୁ ଦୂତ ଦେଖା ଦେଉଛନ୍ତି। 28 ପଦରେ ସେ ଗୃହରେ ପ୍ରବେଶ କରି ତାଙ୍କ ନିକଟକୁ ଆସି କହିଲେ, ମାନେ ଗାବ୍ରିଏଲ ଦୂତ, ଆଗୋ ଅନୁଗ୍ରହ ପାତ୍ରୀ, ତୁମ୍ଭର ମଙ୍ଗଳ ହେଉ, ପ୍ରଭୁ ତୁମ୍ଭର ସହବର୍ତ୍ତୀ। କିନ୍ତୁ ସେ ଏହି ବାକ୍ୟରେ ଅତିଶୟ ଉଦ୍ବିଗ୍ନ ହୋଇ ଏହା କି ପ୍ରକାର ସମ୍ଭାଷଣ ବୋଲି ମନରେ ଆନ୍ଦୋଳନ କରିବାକୁ ଲାଗିଲେ। ମରିୟମଙ୍କର କଥା ଆମେ ଦେଖୁଛୁ ଏଠି। ଯେତେବେଳେ ସେ ପ୍ରଥମ କରି ସେ ଦୂତଙ୍କୁ ଦେଖୁଛନ୍ତି, ଗାବ୍ରିଏଲ ଦୂତ ପ୍ରବେଶ କଲେ ତାଙ୍କ ଗୃହରେ, ଆଉ ସେ କହୁଛନ୍ତି ଯେ ଏ ଗୋ ମରିୟମ, ତୁମେ ଅନୁଗ୍ରହ ପାତ୍ରୀ, ତୁମ୍ଭର ମଙ୍ଗଳ ହେଉ, ପ୍ରଭୁ ତୁମ୍ଭର ସହବର୍ତ୍ତୀ। ଏଇ କଥା ଶୁଣି ଦୂତଙ୍କୁ ଦେଖି ମରିୟମ ସେ ଡରିଗଲେ, ସେ ଭୟଭୀତ ହେଇଗଲେ। ଆଉ ଏଇଠି ମରିୟମଙ୍କୁ ସେ ଗୋଟେ ପ୍ରତିଜ୍ଞା ଦେଉଛନ୍ତି। ସେ କ'ଣ ପ୍ରତିଜ୍ଞା? ଏ ପ୍ରତିଜ୍ଞାର ତିନୋଟି ଭାଗ ଆମେ ଦେଖୁଛୁ, 31, 32 ଏବଂ 33 ପଦରେ। ଏଇଠି ଦେଖୁଛୁ 31 ପଦରେ, ସେଥିରେ ଦୂତ ତାଙ୍କୁ କହିଲେ, ଆଗୋ ମରିୟମ, ଭୟ କର ନାହିଁ, କାରଣ ତୁମ୍ଭେ ଈଶ୍ୱରଙ୍କ ଛାମୁରେ ଅନୁଗ୍ରହ ପ୍ରାପ୍ତ ହୋଇଅଛ। ତାପରେ ସେ କୁହନ୍ତି 31 ପଦରେ, ଆଉ ଦେଖ, ତୁମ୍ଭେ ଗର୍ଭଧାରଣ କରି ଗୋଟିଏ ପୁତ୍ର ପ୍ରସବ କରିବ ଓ ତାହାଙ୍କ ନାମ ଯୀଶୁ ଦେବ। ନମ୍ବର 1 ପ୍ରତିଜ୍ଞା ମରିୟମଙ୍କ ନିମନ୍ତେ ଯେ କ'ଣ? ତୁମେ ଈଶ୍ୱରଙ୍କର ଅନୁଗ୍ରହ ପାତ୍ରୀ, ଭୟ କର ନାହିଁ। କିନ୍ତୁ ଈଶ୍ୱର ପ୍ରତିଜ୍ଞା କରିଛନ୍ତି କ'ଣ ନା ତୁମେ ଗର୍ଭବତୀ ହେବ ଆଉ ପୁତ୍ର ପ୍ରସବ କରିବ ଆଉ ତାର ନାମ ଯୀଶୁ ଦେବ। ଏଇଠି ଗୋଟେ ଅଡ଼ୁଆ ବିଷୟ। ମରିୟମ ସେ ଜଣେ କୁମାରୀ ଥିଲେ, ନିର୍ବନ୍ଧ ହେଇଯାଇଛି, କିନ୍ତୁ ତାଙ୍କର ବିବାହ ହେଇନାହିଁ, ପୁରୁଷଙ୍କ ସହିତ ତାଙ୍କର ମିଳନ ହେଇନାହିଁ ପର୍ଯ୍ୟନ୍ତ। କିନ୍ତୁ ଏ ପ୍ରକାର ଜଣେ କୁମାରୀକୁ କୁହାଯାଉଛି ଯେ ତୁମେ ଗର୍ଭବତୀ ହେବ, ପୁତ୍ର ପ୍ରସବ କରିବ, ଆଉ ତାର ନାମକରଣ ମଧ୍ୟ କରାଯାଇଛି ଯେ ସେଇ ପୁତ୍ରର ନାମ ଯୀଶୁ ଦେବ। ଯେକୌଣସି କୁମାରୀ ଏଇ କଥାକୁ ଶୁଣି ଆଶ୍ଚର୍ଯ୍ୟ ହେବ, ଭୟଭୀତ ହେବ, ସଙ୍କୋଚ କରିବ, ଆଉ ସେ କହିବ କି ପ୍ରକାର କଥା, ମୁଁ ତ ପୁରୁଷକୁ ଜାଣିନି, ପୁରୁଷ ସହିତ କୌଣସି ପୁରୁଷ ସହିତ ମୋର ସମ୍ପର୍କ ନାହିଁ, କେମିତି ସମ୍ଭବ? ସମ୍ଭବ ବା ଅସମ୍ଭବ ସେଇଟା ତ ଅଲଗା କଥା, କିନ୍ତୁ ମୋର ପରିବାରର ଲୋକମାନେ ମୋତେ କ'ଣ କହିବେ, ମୋର ସମାଜର ଲୋକମାନେ ମୋତେ କ'ଣ କହିବେ, ମୋର ଚରିତ୍ର ଉପରେ ସେମାନେ ହୁଏତ ପ୍ରଶ୍ନ କରିପାରନ୍ତି, ମୁଁ ଜଣେ ଦୁଶ୍ଚରିତ୍ରା ସ୍ତ୍ରୀ ଲୋକ ବୋଲି ସେମାନେ ମୋତେ କହିପାରନ୍ତି, ତାହେଲେ ମୁଁ କ'ଣ କରିବି? କିନ୍ତୁ ଏଇଠି ଆମେ ଦେଖୁଛୁ ଯେ ତାଙ୍କୁ ପ୍ରତିଜ୍ଞା ଦିଆଯାଉଛି ଯେ ତୁମେ ଭୟ କର ନାହିଁ, ତୁମେ ଗର୍ଭଧାରଣ କରିବ ସତ କଥା, ତୁମେ ପୁତ୍ର ପ୍ରସବ କରିବ, ତାର ନାମ ଯୀଶୁ ଦେବ ସତ କଥା, କିନ୍ତୁ ଦ୍ୱିତୀୟ ପ୍ରତିଜ୍ଞା ଶୁଣନ୍ତୁ। ଏଠି କହିଲେ ସେ ମହାନ ହେବେ ଓ ପରାତ୍ପରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ସେ ତୁମର ପୁଅ ବୋଲି ଆଉ ଜଣାଯିବେ ନାହିଁ, କିନ୍ତୁ ପରାତ୍ପରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ପ୍ରଭୁ ଈଶ୍ୱର ତାହାଙ୍କୁ ତାହାଙ୍କ ପିତା ଦାଉଦଙ୍କ ସିଂହାସନ ଦାନ କରିବେ। ତେବେ ଏଇଠି ଆମେ ଆଉ ଦୁଇଟା ଦେଖୁଛୁ ଯେ ସେ ମହାନ ହେବେ ଓ ପରାତ୍ପରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ତୃତୀୟ ପ୍ରତିଜ୍ଞା ହେଉଛି ପ୍ରଭୁ ଈଶ୍ୱର ତାହାଙ୍କ ପିତା ଦାଉଦଙ୍କ ସିଂହାସନ ଦାନ କରିବେ ଓ ସେ ଯାକୁବ ବଂଶ ଉପରେ ଯୁଗେ ଯୁଗେ ରାଜତ୍ୱ କରିବେ। ତାମାନେ ଯେଉଁ ମସିହଙ୍କର ସେମାନେ ଅପେକ୍ଷା କରୁଥିଲେ, ଆଉ ସେ ମସିହ ଆଉ ଜନ୍ମ ହେବେ। ଦାଉଦଙ୍କର ବଂଶରେ ଯେଉଁ ରାଜା ଜନ୍ମ ହେବାର ଥିଲା, ସେ ରାଜା ଜନ୍ମ ହେବେ, ଆଉ ସେ ପରାତ୍ପର ଈଶ୍ୱରଙ୍କର ପୁତ୍ର। ତାମାନେ ଈଶ୍ୱର ଏ ଜଗତ ମଧ୍ୟକୁ ସେ ଆସୁଛନ୍ତି।
କାହା ମଧ୍ୟ ଦେଇ ନା ମରିୟମଙ୍କର ଗର୍ଭ ମଧ୍ୟ ଦେଇ ଆସିବେ। God is invading this world through Mary. କେତେ ଆଶ୍ଚର୍ଯ୍ୟ କଥା ନୁହେଁ? ଈଶ୍ୱର ଯେ କି ସ୍ୱର୍ଗସ୍ଥ ପରମେଶ୍ୱର ବୋଲି କହୁଛୁ, କିନ୍ତୁ ଏହି ସମୟରେ ଆମେ ଦେଖୁଛୁ ଯେ ସେ ସ୍ୱର୍ଗର ପରମେଶ୍ୱର ସେ ଜଗତ ମଧ୍ୟକୁ ସେ ଓହ୍ଲେଇ ଆସୁଛନ୍ତି। ସେ ମନୁଷ୍ୟ ଭାବରେ ସେ ଓହ୍ଲେଇ ଆସୁଛନ୍ତି। ଦୀର୍ଘ ବର୍ଷ ଧରି, ହଜାର ହଜାର ବର୍ଷ ଧରି ଯିହୁଦୀ ଲୋକମାନେ ମସିହଙ୍କର ଅପେକ୍ଷା କରୁଥିଲେ, କିନ୍ତୁ ଏଇଠି ମରିୟମଙ୍କ ପାଇଁ ଈଶ୍ୱରଙ୍କର ଏ ପ୍ରତିଜ୍ଞା ହେଉଛି ଏ ପ୍ରକାର: ମୁଁ ଜଗତକୁ ଗୋଟିଏ ପ୍ରତିଜ୍ଞା କରିଛି ମରିୟମ, ଯେ ମସିହ ଜଣେ କୁମାରୀ ଗର୍ଭରୁ ଜାତ ହେବେ, ଆଉ ସେ କୁମାରୀ ତୁମେ। ମୁଁ ତୁମକୁ ମନୋନୀତ କରିଛି, ତୁମେ ସେ କୁମାରୀ, ଯେଉଁ କୁମାରୀ ବିଷୟରେ ଯିଶାଇୟ ଭାବବାଣୀ କରିଥିଲେ, ଯିଶାଇୟ ତାର 7 ଅଧ୍ୟାୟର 14 ପଦରେ। ସେଇ କୁମାରୀ ତୁମେ, ଆଉ ତୁମକୁ ମୁଁ ମନୋନୀତ କରିଛି। ଯେ ତୁମଠାରୁ ଜାତ ହେବେ ସେ ପରାତ୍ପର ଈଶ୍ୱରଙ୍କ ବୋଲି ପୁତ୍ର ବୋଲି ଖ୍ୟାତ ହେବେ। ମୁଁ ପ୍ରତିଜ୍ଞା କରିଛି ଯେ ଜଣେ ଦାଉଦଙ୍କ ବଂଶରେ ରାଜତ୍ୱ କରିବେ, ଯୁଗେ ଯୁଗେ ସେ ରାଜତ୍ୱ କରିବେ, ଆଉ ସେ ତୁମ ଗର୍ଭରୁ ଆଉ ଜାତ ହେବେ। ଏଇଟା ମରିୟମଙ୍କ ନିମନ୍ତେ ଏ ପ୍ରତିଜ୍ଞା ଏ ପ୍ରକାର ଥିଲା। କିନ୍ତୁ ଆମମାନଙ୍କ ନିମନ୍ତେ ଏ ବଡ଼ଦିନର ପ୍ରତିଜ୍ଞାର ଅର୍ଥ କ'ଣ ହେଇପାରେ? ଆମମାନଙ୍କ ନିମନ୍ତେ ଖ୍ରୀଷ୍ଟ ହିଁ ଈଶ୍ୱରଙ୍କର ପ୍ରତିଜ୍ଞା, ସେ ହିଁ ଈଶ୍ୱରଙ୍କର ପ୍ରତିଜ୍ଞା। Christ is the promise of God. ସେ ଈଶ୍ୱରଙ୍କର ପ୍ରତିଜ୍ଞା। ଶାସ୍ତ୍ର ଲେଖା ଅଛି ଯିଶାଇୟ 43 ଅଧ୍ୟାୟର 1 ପଦରେ, ମାତ୍ର ହେ ଯାକୁବ, ଯେ ତୁମ୍ଭକୁ ସୃଷ୍ଟି କଲେ, ହେ ଇସ୍ରାଏଲ, ଯେ ତୁମ୍ଭକୁ ନିର୍ମାଣ କଲେ, ସେଇ ସଦାପ୍ରଭୁ ଏବେ ଏହି କଥା କହନ୍ତି, ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭକୁ ମୁକ୍ତ କରିଅଛୁ, ଆମ୍ଭେ ତୁମ୍ଭର ନାମ ଧରି ତୁମ୍ଭକୁ ଆହ୍ୱାନ କରିଅଛୁ, ତୁମ୍ଭେ ଆମ୍ଭର। ସେ ଯେ ଆମକୁ ନିର୍ମାଣ କରିଛନ୍ତି, ସେ କହୁଛନ୍ତି, ମୁଁ ପ୍ରତିଜ୍ଞା କରିଛି, ତୁମେ ଭୟ କର ନାହିଁ, ଆମ୍ଭେ ତୁମ୍ଭକୁ ମୁକ୍ତ କରିଅଛୁ, ତୁମ୍ଭେ ଭୟ କର ନାହିଁ। ଗୋଟିଏ ବିଷୟ ସୁନିଶ୍ଚିତ ଯେ ଆମମାନେ ଭୟ କରିବା ନାହିଁ, କାରଣ ଈଶ୍ୱର ଆମମାନଙ୍କୁ ମୁକ୍ତ କରିଅଛନ୍ତି। ଆମମାନଙ୍କର ନିମନ୍ତେ ସେ ଏକ ମୁକ୍ତିର ପଥ ଆଉ ସେ ବାହାର କରିଛନ୍ତି। ସେ ଯଦି ଆମେ ନୂତନ ନିୟମକୁ ଆମେ ଚାଲିଯିବା, ଦ୍ୱିତୀୟ କରିନ୍ଥୀ ତାର 1 ଅଧ୍ୟାୟର 20 ପଦ ଲେଖା ଅଛି, ଜଣେ ଈଶ୍ୱରଙ୍କର ଯେତେ ପ୍ରତିଜ୍ଞା ସେ ସମସ୍ତର ହଁ ତାହାଙ୍କଠାରେ ଅଛି, ଏଥିସକାଶେ ମଧ୍ୟ ତାହାଙ୍କ ଦ୍ୱାରା ଈଶ୍ୱରଙ୍କର ଗୌରବ ଉଦ୍ଦେଶ୍ୟରେ ଆମମାନେ ଆମେନ୍ କହିଥାଉ। ଅନ୍ୟ ବାକ୍ୟରେ କହିବାକୁ ଗଲେ ଈଶ୍ୱରଙ୍କର ସମସ୍ତ ପ୍ରତିଜ୍ଞା ଯୀଶୁଙ୍କଠାରେ ଗୁପ୍ତ ଅଛି। ଈଶ୍ୱରଙ୍କର ସମସ୍ତ ପ୍ରତିଜ୍ଞା ଯୀଶୁଙ୍କଠାରେ କେନ୍ଦ୍ରୀଭୂତ ଅଛି। କହିବାକୁ ଗଲେ ଯୀଶୁ ଖ୍ରୀଷ୍ଟ ହିଁ ଈଶ୍ୱରଙ୍କର ପ୍ରତିଜ୍ଞା। ଦ୍ୱିତୀୟ ବିଷୟ ଆମେ ଦେଖିବା ଦ୍ୱିତୀୟ ପିତର ତାର 1 ଅଧ୍ୟାୟର 4 ପଦରେ ପିତର ଲେଖନ୍ତି, ତଦ୍ୱାରା ସେ ଆମମାନଙ୍କୁ ବହୁମୂଲ୍ୟ ଓ ଅତି ମହତ୍ ପ୍ରତିଜ୍ଞାମାନ ଦାନ କରିଅଛନ୍ତି, ଯେପରି ସେହି ସବୁ ଦ୍ୱାରା ତୁମମାନେ କୁଅଭିଳାଷରୁ ଜାତ ଯେଉଁ ବିନାଶ ଜଗତରେ ଅଛି ସେଥିରୁ ରକ୍ଷା ପାଇ ଐଶ୍ୱରିକ ସ୍ୱଭାବର ସହଭାଗୀ ହୁଅ। ଏହି ପଦର ଅର୍ଥ ହେଲା, ଈଶ୍ୱରଙ୍କ ପ୍ରତିଜ୍ଞାର ଅର୍ଥ ହେଉଛି ଯୀଶୁଙ୍କଠାରେ ଆମମାନେ ଈଶ୍ୱରଙ୍କ ସହିତ ଏକୀଭୂତ ହେଇପାରୁ ଆମମାନେ। ଏଥିପାଇଁ ଆମମାନେ ଆଉ ଭୟ କରିବାର ଆବଶ୍ୟକ ନାହିଁ, କାରଣ ସେ ତାଙ୍କର ସ୍ୱଭାବ ଆମମାନଙ୍କୁ ଦେବା ପାଇଁ ଚାହାନ୍ତି। ଆଉ ସେ ସେଥିପାଇଁ ସେ ପ୍ରତିଜ୍ଞା କରିଛନ୍ତି, ଯୀଶୁଙ୍କୁ ଯେଉଁମାନେ ଜାଣନ୍ତି, ଯେଉଁମାନେ ଯୀଶୁଙ୍କର ହେଇଯାଆନ୍ତି, ଆଉ ସେମାନଙ୍କଠାରେ ଈଶ୍ୱରଙ୍କର ସ୍ୱଭାବ ଦେଖାଯାଏ, ସେମାନେ ଈଶ୍ୱରଙ୍କ ସହିତ ଏକୀଭୂତ ହେଇଯାଆନ୍ତି। ତୃତୀୟରେ ପ୍ରଥମ ଯୋହନ ତାର 2 ଅଧ୍ୟାୟର 25 ପଦରେ ଲେଖା ଅଛି, ଆଉ ସେ ଆମମାନଙ୍କୁ ଯାହା ପ୍ରତିଜ୍ଞା କରିଅଛନ୍ତି ତାହା ଅନନ୍ତ ଜୀବନ। ପ୍ରିୟ ବନ୍ଧୁଗଣ, ଈଶ୍ୱର ପ୍ରତିଜ୍ଞା କଲେ ଆମମାନଙ୍କର ମୁକ୍ତି ନିମନ୍ତେ, ଆଉ ସେ ଯୀଶୁଙ୍କୁ ପଠେଇଲେ ମୁକ୍ତିକର୍ତ୍ତା ଭାବରେ। କେବଳ ସେତିକି ନୁହେଁ, ଆମମାନେ ଯେପରି ଐଶ୍ୱରିକ ସ୍ୱଭାବର ସହଭାଗୀ ହେଉ, ଆମମାନେ ଯେପରି ଈଶ୍ୱରଙ୍କର ପରି ହେଉ ଆମମାନେ, ଆଉ ସେଥି ନିମନ୍ତେ ସେ ଯୀଶୁଙ୍କୁ ପଠେଇଲେ। ସେଥିପାଇଁ ପ୍ରେରିତ ପାଉଲ କହିଲେ ଫିଲିପି ତାର 2 ଅଧ୍ୟାୟର 5 ପଦରେ, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା ତୁମମାନଙ୍କର ମଧ୍ୟ ସେହିପରି ମନ ହେଉ। ଖ୍ରୀଷ୍ଟଙ୍କୁ ଯେଉଁମାନେ ପାଇଛନ୍ତି ସେମାନେ ଖ୍ରୀଷ୍ଟଙ୍କ ପରି ଆଉ ହେଇଯାଆନ୍ତି ସେମାନେ। କେବଳ ସେତିକି ନୁହେଁ, କେବଳ ଐଶ୍ୱରିକ ସ୍ୱଭାବ ଯଥେଷ୍ଟ ନୁହେଁ, ଈଶ୍ୱରଙ୍କ ପରି ଆମମାନେ ଅନନ୍ତ କାଳ ମଧ୍ୟ ବଞ୍ଚିବାର ଆବଶ୍ୟକ ଅଛି। ଆଉ ସେଥିପାଇଁ ସେ ପ୍ରତିଜ୍ଞା କରିଛନ୍ତି, ଆଉ ସେ କହିଲେ ମୁଁ ଅନନ୍ତ ଜୀବନ ଆଉ ମୁଁ ଦାନ କରୁଛି। ମୁଁ ଯୀଶୁ ହେଉଛନ୍ତି ସେ ଅନନ୍ତ ଜୀବନ। ଯୀଶୁ ଖ୍ରୀଷ୍ଟ ହିଁ ସେ ଅନନ୍ତ ଜୀବନର ପ୍ରତିଜ୍ଞା, କାରଣ ଯୀଶୁ ହିଁ ଆମମାନଙ୍କୁ ଅନନ୍ତ ଜୀବନ ଦେଇପାରନ୍ତି। ଆଉ ସେଥିପାଇଁ ଦୂତ କହିଲେ, ତୁମେ ଭୟ କର ନାହିଁ, ତୁମେ ଭୟ କର ନାହିଁ। ଆଉ ଈଶ୍ୱରଙ୍କର ପ୍ରତିଜ୍ଞା ଆଉ ଯୀଶୁଙ୍କର ଜନ୍ମରେ ଆଉ ସେ ପ୍ରକାଶ କଲେ। ତୃତୀୟ ବିଷୟ ଆମେ ଦେଖୁଛୁ ଯେ ଖ୍ରୀଷ୍ଟଙ୍କର ଜନ୍ମ ଈଶ୍ୱରଙ୍କର ଉପସ୍ଥିତିକୁ ପ୍ରକାଶ କରୁଛି। ଲୂକ 2 ଅଧ୍ୟାୟ 8ରୁ ଆଉ 14 ପଦରେ ଆମେ ଦେଖୁଛୁ, ଏଇଠି ବାହାରେ ମେଷପାଳକମାନେ ଆଉ ସେମାନଙ୍କର ମେଷମାନଙ୍କୁ ଜଗିଛନ୍ତି। ରାତ୍ରିରେ ହୁଏତ ଶୀତ ହେଉଛି, ଆଉ ସେଇ ସମୟରେ ଆଉ ସେତେବେଳେ ହଠାତ୍ କିନା ସ୍ୱର୍ଗୀୟ ଦୂତକୁ ସେମାନେ ଦେଖୁଛନ୍ତି। ଆଉ ସ୍ୱର୍ଗୀୟ ଦୂତ ମଧ୍ୟ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି, କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ମେଷପାଳକମାନେ ଭୟଭୀତ ହେଲେ। ହୁଏତ ଆଗରୁ ସେମାନେ ଦୂତଙ୍କୁ ଦେଖିନଥିଲେ। ସେମାନେ ହୁଏତ ଭାବିଲେ ଯେ ଈଶ୍ୱରଙ୍କର ଦୂତ ଆସିଲେ ହୁଏତ ସେ ଆମମାନଙ୍କୁ ଦଣ୍ଡ ଦେଇପାରନ୍ତି, ଆମମାନଙ୍କର ପାପ ସକାଶୁ ହୁଏତ ଈଶ୍ୱର ପଠେଇଛନ୍ତି। କିନ୍ତୁ ଈଶ୍ୱରଙ୍କର ଦୂତଙ୍କ ମୁଖରେ ଗୋଟେ ସମ୍ଭାଷଣ ଥିଲା, ଗୋଟେ ଆନନ୍ଦଜନକ ସୁସମାଚାର ଥିଲା। ଆଉ ସେ କହିଲେ ପ୍ରଥମେ, ଭୟ କର ନାହିଁ, Don't be afraid, fear not, କାରଣ ମୁଁ ତୁମମାନଙ୍କ ନିମନ୍ତେ ଏକ ଆନନ୍ଦଜନକ ସୁସମାଚାର ଆଣିଛି। ତେବେ ସେ ଆନନ୍ଦଜନକ ସୁସମାଚାର କ'ଣ? ଯେତେବେଳେ ଭୟ ଜୀବନରେ ଅଛି, କୌଣସି ଆନନ୍ଦ ଆମମାନଙ୍କର ଜୀବନରେ ଆଉ ଆନନ୍ଦ ପରି ଲାଗିବ ନାହିଁ। ଯେତେବେଳେ ନିରାଶ ଯେତେବେଳେ ଜୀବନରେ ଅଛି, କୌଣସି ଖୁସିର ବିଷୟ ଆଉ ଖୁସି ଭଳି ଲାଗିବ ନାହିଁ। ହୁଏତ ଅନେକଙ୍କର ଜୀବନରେ ହୁଏତ ଆପଣମାନେ ଭାବୁଥିବେ ଯେ ଏ ବଡ଼ଦିନ ସମୟରେ, ଏ ମହାମାରୀ କାଳରେ ଆମେ ବଡ଼ଦିନକୁ କିଭଳି ଭାବରେ ଆନନ୍ଦର ସହିତ ପାଳନ କରିପାରିବୁ? ନା, ଅସମ୍ଭବ ପରି ଲାଗୁଛି। କିନ୍ତୁ ଯେଉଁମାନେ ଖ୍ରୀଷ୍ଟଙ୍କୁ ଜାଣିଛନ୍ତି, ଯେଉଁମାନେ ଖ୍ରୀଷ୍ଟଙ୍କୁ ପ୍ରେମ କରନ୍ତି, ଆଉ ଏ ଖ୍ରୀଷ୍ଟଙ୍କର ଜନ୍ମ ଦିବସ ଆମମାନଙ୍କୁ ତାଙ୍କର ଉପସ୍ଥିତିକୁ ପ୍ରକାଶ କରୁଛି, ତାଙ୍କର ଉପସ୍ଥିତିକୁ ଆଉ ପ୍ରକାଶ କରୁଛି। ସେ ଦୂତ କହିଲେ ଯେ ସେ ଖ୍ରୀଷ୍ଟ ପ୍ରଭୁ, ସେ ପ୍ରଭୁ, He is Jehovah, ସେ ସଦା ପ୍ରଭୁ, ଯେ ସବୁ ସମୟ ରୁହନ୍ତି, ଆଉ ସେ ପ୍ରଭୁ ସେ ତାଙ୍କର ଉପସ୍ଥିତିକୁ ସେ ଦେଖାଉଛନ୍ତି ଯେ ସେ ଈଶ୍ୱର, ସେ ସ୍ୱର୍ଗରେ ରହୁଥିଲେ, କିନ୍ତୁ ବର୍ତ୍ତମାନ ସେ ତୁମମାନଙ୍କ ମଧ୍ୟରେ ରହିବା ପାଇଁ ସେ ଚାଲି ଆସୁଛନ୍ତି ଆଉ ସେ ଜନ୍ମଗ୍ରହଣ କରିଛନ୍ତି। ଯିଶାଇୟ 41ର 10 ପଦରେ ଲେଖା ଅଛି, ତୁମ୍ଭେ ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମ୍ଭର ପରମେଶ୍ୱର। ଆମ୍ଭେ ତୁମ୍ଭକୁ ସବଳ କରିବା, ହଁ, ଆମ୍ଭେ ତୁମ୍ଭର ସାହାଯ୍ୟ କରିବା, ହଁ, ଆମ୍ଭେ ଆପଣା ଧର୍ମସ୍ୱରୂପ ଦକ୍ଷିଣ ହସ୍ତରେ ତୁମ୍ଭକୁ ଧରି ରଖିବା। ଈଶ୍ୱରଙ୍କର ଉପସ୍ଥିତି ସବୁ ପରିସ୍ଥିତିକୁ ବଦଳେଇ ପାରେ, ତେଣୁକରି ଭୟ କରିବାର ଆଉ ଆବଶ୍ୟକ ନାହିଁ। ମାଥିଉ 18 ଅଧ୍ୟାୟର 20 ପଦରେ ଆଉ ଏଠା ଲେଖା ଅଛି, କାରଣ ଯେଉଁ ସ୍ଥାନରେ ଦୁଇ କି ତିନି ଜଣ ମୋ ନାମରେ ଏକତ୍ର ହୁଅନ୍ତି, ସେଇ ସ୍ଥାନରେ ମୁଁ ସେମାନଙ୍କ ମଧ୍ୟରେ ଉପସ୍ଥିତ ଅଛି। ପ୍ରିୟ ବନ୍ଧୁ, ଆପଣମାନେ ହୁଏତ ନିଜ ଘରେ ହୁଏତ ଏଇ ବଡ଼ଦିନ ସମୟରେ ଏକତ୍ରିତ ହେବେ। ଅନେକ ହୁଏତ ଅନେକ ସମାରୋହ ହୁଏତ ହେବ ନାହିଁ, କିନ୍ତୁ ଏକ ବା ଦୁଇ ହଉ, ଯେଉଁ ସ୍ଥାନରେ ଆପଣ ବସି ଉପାସନା କରିବେ, ଆଉ ସେଇଠାରେ ଈଶ୍ୱରଙ୍କର ଉପସ୍ଥିତି ଆଉ ଆପଣଙ୍କ ମଧ୍ୟରେ ରହିବ। ମାଥିଉ ପୁସ୍ତକରେ ଆଉ ଦୂତ କହିଲେ, ତାହାଙ୍କର ନାମ ଇମାନୁଏଲ ହେବ, କାରଣ ସେ ଆମମାନଙ୍କ ସହିତ ଈଶ୍ୱର। ଆଉ ସେ ଆମମାନଙ୍କ ସହିତ ଈଶ୍ୱର, ଏଇ ମହାମାରୀ ସମୟରେ ମଧ୍ୟ ଆମମାନଙ୍କ ସହିତ ଈଶ୍ୱର। ଆମମାନଙ୍କର ବଡ଼ଦିନ ସମୟରେ ମଧ୍ୟ ସେ ଆମମାନଙ୍କର ଈଶ୍ୱର ହେଇ ରହିବେ। ସେ ଯୋହନ 14 ଅଧ୍ୟାୟରେ ସେ କହିଲେ, ମୁଁ ପିତାଙ୍କ ନିକଟକୁ ଯାଉଛି, ଆଉ ମୁଁ ସେଠାରେ ତୁମମାନଙ୍କ ନିମନ୍ତେ ମୁଁ ସ୍ଥାନ ପ୍ରସ୍ତୁତ କରିବି। ଅନେକ ବାସସ୍ଥାନ ଅଛି, ଯଦି ନଥାନ୍ତା ତାହେଲେ ମୁଁ କହିଥାନ୍ତି। ଆଉ ମୁଁ ସ୍ଥାନ ପ୍ରସ୍ତୁତ କଲା ପରେ ମୁଁ ଫେରି ଆସିବି, ଆଉ ମୁଁ ତୁମମାନଙ୍କୁ ନେଇଯିବି। ମୁଁ ଯେଉଁଠାରେ ରହିବି, ତୁମମାନେ ମଧ୍ୟ ସେଇଠାରେ ରହିବ। ସେ ଇମାନୁଏଲ ପରମେଶ୍ୱର ଆମମାନଙ୍କ ସହିତ ଆଉ ସେ ରହିବା ପରମେଶ୍ୱର। 2020 ମାସ 20 ମସିହାର ଶେଷ ସୁଦ୍ଧା ସେ ଆମମାନଙ୍କ ସହିତ ରହିଲେ, ଆଉ ସେ ଆଗାମୀ ବର୍ଷ ମଧ୍ୟ ଆମମାନଙ୍କ ସହିତ ରହିବେ, ଆମମାନଙ୍କର ପରିବାର ସହିତ ରହିବେ। ଆଉ ଥରେ ଶେଷ କରିବା ପୂର୍ବରୁ ମୁଁ ସଂକ୍ଷିପ୍ତରେ ଆଉ ଏ ତିନୋଟି ପଏଣ୍ଟକୁ ଆଉ ଥରେ କହିବା ପାଇଁ ଚାହେଁ ଯେ ଖ୍ରୀଷ୍ଟଙ୍କର ଜନ୍ମ ଈଶ୍ୱରଙ୍କର ଅନନ୍ତକାଳୀନ ଯୋଜନାକୁ ପ୍ରକାଶ କରେ। ପୁଣି ଖ୍ରୀଷ୍ଟଙ୍କର ଜନ୍ମ ଈଶ୍ୱରଙ୍କ ପ୍ରତିଜ୍ଞାକୁ ପ୍ରକାଶ କରେ ଏବଂ ଖ୍ରୀଷ୍ଟଙ୍କର ଜନ୍ମ ଈଶ୍ୱରଙ୍କର ଉପସ୍ଥିତିକୁ ପ୍ରକାଶ କରେ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଆମେ ଧନ୍ୟବାଦ ଦେଉଛୁ ଯେ ଖ୍ରୀଷ୍ଟ ଜନ୍ମ ଉପଲକ୍ଷେ ପ୍ରଭୁ ଯେତେ ଆମେ ପ୍ରଭୁ ଏକତ୍ରିତ ହେଉଛୁ, ପ୍ରତ୍ୟେକଙ୍କୁ ପ୍ରଭୁ ତୁମର ସେଇ ପ୍ରଭୁ ଉପସ୍ଥିତି ଲାଭ କରିବା ପାଇଁ ତୁମେ ସାହାଯ୍ୟ କର ଏବଂ ପ୍ରତ୍ୟେକଙ୍କୁ ତୁମର ପ୍ରତିଜ୍ଞା ବିଷୟ ପ୍ରଭୁ ମନେ କରିବା ପାଇଁ ତୁମେ ସାହାଯ୍ୟ କର। ଆଉ ପ୍ରତ୍ୟେକଙ୍କୁ ମଧ୍ୟ ପ୍ରଭୁ ତୁମେ ଯେ ପ୍ରେମମୟ ପିତା, ଆଉ ପ୍ରତ୍ୟେକଙ୍କର ଜୀବନ ନିମନ୍ତେ ଯେଉଁ ଅଭିମତ ରଖିଛ, ଯେଉଁ ସଂକଳ୍ପ କରିଛ, ଯେଉଁ ଯୋଜନା କରିଛ ଆମମାନଙ୍କ ପରିବାର ପାଇଁ, ଆମମାନଙ୍କ ମଣ୍ଡଳୀ ନିମନ୍ତେ, ସେ ସବୁ ପ୍ରଭୁ ଯେପରି ପ୍ରତ୍ୟେକ ବୁଝିବେ, ଜାଣିବେ, ତୁମେ ସାହାଯ୍ୟ କର। ଯେତେ ଲୋକ ବାକ୍ୟ ଶୁଣୁଛନ୍ତି ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ କଥା କୁହ। ସବୁ ମହିମା ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍, ଆମେନ୍। Merry Christmas to you all.